ଏଇଠି ଛେଳିକି ମୁଁ ଷ୍ଟୁଲ୍ ଭିତରେ ନାଇ ଦେଇଛି, ତ ପାଇଲି ନା କିଛି, ଖାଲି ଧାଉଁଛି। ଏଇ ଲୋ ଲୋ, ତ ଖାଲି ଛାଡ଼ିଦେଲେ ଖାଲି ଧାଉଁଛି ସବୁଆଡ଼େ। ମେ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ମୁଁ ୟାକୁ ଜଗିମି ଏ ଛେଳିଟାକୁ। ଓହୋ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ଅଣ୍ଡା ପନିର ବନାଯାଏ। ତ ଅଣ୍ଡାକୁ ଫଟେଇକି, ମାନେ ଲଙ୍କା ଲୁଣ ଦେଇ ଗୋଳେଇ ଦେଇକି ଭଲ ଭାବରେ ସିଝା ହେଇକି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ welcome to my YouTube channel. ତ ଜୟ ଜଗନ୍ନାଥ। ତ ଆପଣମାନେ ଯେ ଦେଖନ୍ତୁ, ମୁଁ ନୂଆ ନୂଆ ଭିଡ଼ିଓ ଷ୍ଟାର୍ଟ କରିଛି, ତ ଆପଣମାନେ ଦେଖନ୍ତୁ ଆଗକୁ କ'ଣ କ'ଣ ହେଉଛି। ତ ଆଉ ବେଶୀ କିଛି କହିବିନି, କଣ୍ଟିନ୍ୟୁ ରୁହନ୍ତୁ। ତ ଏଇଠି ଛେଳିକି ମୁଁ ଷ୍ଟୁଲ୍ ଭିତରେ ନାଇ ଦେଇଛି, ତ ପାଇଲି ନା କିଛି, ଖାଲି ଧାଉଁଛି। ଏଇ ଲୋ ଲୋ, ତ ଖାଲି ଛାଡ଼ିଦେଲେ ଖାଲି ଧାଉଁଛି ସବୁଆଡ଼େ। ମେ ଖାଲି ହଇରାଣ କରୁଛି। ହଁ ନା, ଖାଲି ହଇରାଣ କରୁଛି ଇଏ ନା, ମୁଁ ଖାଲି ହଇରାଣ କରୁଛି। ତ ଦେଖିପାରୁଥିବେ ଆମ ଫ୍ରିଜରେ ଆଜି କ'ଣ ଅଛି ଦେଖିବା। କିଛି ନାହିଁ, ଖାଲି ନାଡ଼ି ସାରୁ, ଆଉ କ'ଣ, ଆଉ କିଛି ନାହିଁ। ଆଉ ଛେଳି ତ ପାଗଳ ହେଇଗଲାଣି, ଖାଲି ଇଆଡ଼େ ସିଆଡ଼େ ଧାଉଁଛି। ତ ଆଜି ମୁଁ ହେଉଛି ଫୁଲ ବଡ଼ା କରିବି, ଛତୁ ଭାଜିମି, ଚାଉଳ ପକେଇଛି ପାଣିଲ। ତ ଦେଖିପାରୁଥିବେ, ଆଉ ଆଗକୁ କ'ଣ ହେଉଛି ଆପଣମାନେ ନିଶ୍ଚୟ ଦେଖିବେ। ଓକେ, ତ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ଛେଳି ଛୁଆକୁ ପଲଙ୍କ ଉପରେ ଠିଆ କରିଦେଇଛି, ଖାଲି ଏଣେ ତେଣେ ଧାଉଁଛି। ମୁଁ ଦେଖୁଛି, ଦେଖ, ପଲଙ୍କ ଉପରେ ରଖିଲା ସେ ଡେଇଁକି ଆସିପାରିବ ନା ତଳକୁ, ତାକୁ ଡର ଲାଗୁଛି ବୋଧେ, ସେ ଆସିପାରିନି। ଭଲ କରି ତାକୁ ଛାଡ଼ି ଦେଇଛି, ଉପରେ ବସିବ, ଯାହା କରୁଛି କରୁ। ଖାଲି ବା ହଇରାଣ କରୁଛି ଏ ଛେଳିଟା, ଖାଲି ହଇରାଣ କରୁଛି। କ'ଣ କହିବି ଆଉ, ଛେଳିଟା ଖାଲି ହଇରାଣ କରୁଛି। ଘରେ କେହି ନାହାନ୍ତି, ସବୁ ଛେଳି ନେଇ ପଳେଇଲେଣି, ଖାଲି ଯାଇ ଛୁଆ ଛେଳିକି ମୋ ପାଇଁ ଛାଡ଼ି ଦେଇଛନ୍ତି। ମୁଁ ୟାକୁ ଜଗିମି ଏ ଛେଳିଟାକୁ। ଓହୋ ମେ, ଏ ବୁଗେଇ ଦେନେ ମେ, ଯା ତୁ ସେଇଠି ରହ, ତତେ ଓହ୍ଲେଇମିନି। ତ ଅଛି ମୁଁ ଏବେ ରୋଷେଇ କରିବି। ତ ଛତୁ ରଖା ହେଇଛି, ଆଉ ହେଉଛି ଚାଉଳ, ଅରୁଆ ଚାଉଳ ପକେଇଛି ବଡ଼ା କରିବି ବୋଲି। ତ ଆହୁରି ରୋଷେଇ ହେବ, ଭାତ ରାନ୍ଧିବି। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ ରୋଷେଇ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଆଜି ଅଣ୍ଡା ପନିର ବନାଯାଏ। ତ ଅଣ୍ଡାକୁ ଫଟେଇକି, ମାନେ ଲଙ୍କା ଲୁଣ ଦେଇ ଗୋଳେଇ ଦେଇକି ଭଲ ଭାବରେ ସିଝା ହେଇକି, ଦେଖନ୍ତୁ, କାଟିକି ଭଲ ତେଲରେ ଫ୍ରାଏ କରିକି ଆମେ ଏଠି ରଖିଦେଇଛୁ। ତ ଏଇନା ଚାଲିଛି ପିଆଜ ମସଲା କଷିବାର, ତ ଚାଲି ରହିଛି। ତ ଦେଖିବେ, ପୁରା କଣ୍ଟିନ୍ୟୁ ରୁହନ୍ତୁ। ତ ଆମର ଅଣ୍ଡା ପନିର କେମିତି ହେଉଛି ଦେଖିନେବେ, ଠିକ୍ ଅଛି। ତ ରୋଷେଇ କାର୍ଯ୍ୟକ୍ରମ ତ ଚାଲିଛି, ଆମର ଦାଦା ଗୋଟେ ରୋଷେଇ କରୁଛନ୍ତି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍ ମାନେ ଟିକେ ହାଇ କହିଦିଅନ୍ତୁ। ତ ବାଇରେ ଆସିକି ମୁଁ ଏଠି ରୋଷେଇ କାର୍ଯ୍ୟକ୍ରମ ଚାଲିଛି, ତ ମୁଁ ଭିଡ଼ିଓ କରିବାରେ ଲାଗିଛି। ତ ଗାଁରେ ତ ମୁଁ ଭିଡ଼ିଓ କରିପାରିଲିନି, ତ ସେଥିପାଇଁ ବାଇରେ ତ କରତେ ପଡ଼ିବ। ତ ଫ୍ରେଣ୍ଡସ୍, ତ ଚାଲିଛି ତ ରୋଷେଇ, ତ ରୋଷେଇ ହଉ, ଦେଖିବେ, ପୁରା କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆଗକୁ, ଠିକ୍ ଅଛି। ତ ଆଜିର ଭିଡ଼ିଓ ରୋଷେଇର, ଠିକ୍ ଅଛି। ତ ଚାଲନ୍ତୁ, କଣ୍ଟିନ୍ୟୁ ରୁହନ୍ତୁ। ଏ ମସଲା ହେଇସାରିଲା ପରେ ତାପରେ କେମିତି କ'ଣ ଅଣ୍ଡା ପନିର ହେବ ଆପଣ ଦେଖିନେବେ, ଠିକ୍ ଅଛି। ତ ମସଲା ତ ପୁରା କଷା ସରିଗଲାଣି, ତ ଏବେ ଅଣ୍ଡା ବାକି ଅଛି, ପଡ଼ିବାର ଅଛି, ତ ପକାଯିବ। ତ ଲୁଣ ସରିଥିଲା, ଲୁଣ ପକା ହେଉଛି। ତ ପୁରା କଣ୍ଟିନ୍ୟୁ ରୁହନ୍ତୁ, ପୁରା ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାଶ ବି ମାନେ ଯେଉଁ ଭଳିଆ ରେଟ୍ର କାଶ ବି ଉଠିଲେ। ତ ଏବେ ଆମର ଅଣ୍ଡା ପଡ଼ିଲା, ଦେଖିପାରୁଥିବେ ପୁରା ଅଣ୍ଡା ପନିର ବନେଇଛନ୍ତି ଘରେ। ତ ଏଇଠି ରେସିପି ଶିଖି ଯାଆନ୍ତୁ, ଘର ବନେଇବେ। ବାସ୍, ଆମର ହେଇଗଲା ତ ଅଣ୍ଡା ପନିର। ଆଉ କ'ଣ, ଟିକେ କଷା ସରିଲା ପରେ ଯୋଉ ଇଏ ଅଛି ଝୋଳ ପଡ଼ିବ, ପୁରା ପୁରା ଜୁଳୁଜୁଳିଆ କରାଯିବ। ତ ଆମର ଅଣ୍ଡା ପନିର ତରକାରୀ ହେଇଗଲା। ତ ଚାଲନ୍ତୁ, ଏବେ ତ ଦେଖିନେଲେ ବାସ୍। ୟା ପରେ ତ କ'ଣ ଆପଣମାନେ ଜାଣିଯାଇଥିବେ, କଷାଲା ପରେ ପାଣି ପଡ଼ିବ, ପାଣି ପଡ଼ି ସାରିଲା ପରେ ହେଇଗଲା କମ୍ପ୍ଲିଟ୍, ଫୁଟିଗଲା ପରେ ହେଇଗଲା। ଆଉ କ'ଣ ନା କ'ଣ? ଏବେ ଥାଳି ଲଗାଉଛି ଭାତ ଏବେ କମ୍ପ୍ଲିଟ୍, ଖାଲି ଫୁଟିବାର ଅଛି। ତ ଚାଲନ୍ତୁ, ଏବେ ରଖିଦବ।